ବ୍ଲକରେ ଚିତ୍ରକୋଣ୍ଡା ବିଧାୟକଙ୍କ ସମୀକ୍ଷା ବୈଠକ। ଜଣ ଜଣ ହିତାଧିକାରୀଙ୍କୁ ପଚାରି ବୁଝୁଛନ୍ତି ଚିତ୍ରକୋଣ୍ଡା ବିଧାୟକ। ଆକ୍ସନ ମୋଡରେ ଚିତ୍ରକୋଣ୍ଡା ବିଧାୟକ। ବିଧାୟକ ହବ ତ ଏମିତି, ୱାନ୍ ଟୁ ୱାନ୍ କରୁଛନ୍ତି ଆଲୋଚନା। ଲୋକଙ୍କ ସମସ୍ୟା ସିଧା ପଚାରି ବୁଝୁଛନ୍ତି। ହଁ ଆଜ୍ଞା, ଚିତ୍ରକୋଣ୍ଡା ବିଧାୟକ ଶ୍ରୀ ମଙ୍ଗୁଖିଲଙ୍କ ଦ୍ୱାରା ଗତ 16 ତାରିଖ ମଙ୍ଗଳବାର ଦିନ କୋରୁକୋଣ୍ଡା ବ୍ଲକରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ସମୀକ୍ଷା ବୈଠକରେ ଯୋଗଦେବା ଅବସରରେ ବ୍ଲକ କଂଗ୍ରେସ ସଭାପତି କୋରୁକୋଣ୍ଡା ଶ୍ରୀ ବିନାୟକ ପାତ୍ରଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଓ ନେତା ବିଧାୟକ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଗୋବିନ୍ଦ ପାତ୍ରଙ୍କୁ ଫୁଲମାଳ ଓ ବାଣ ଫୁଟାଇ ସ୍ୱାଗତ କରି ବ୍ଲକ କାର୍ଯ୍ୟାଳୟ ଯାଏ ପାଛୋଟି ନେଇଥିଲେ। ସମୀକ୍ଷା ବୈଠକରେ କୋରୁକୋଣ୍ଡା ବିଡିଓ ଶ୍ରୀ ସୁଜିତ କୁମାର ମିଶ୍ର, ବ୍ଲକ ଅଧ୍ୟକ୍ଷ ଶ୍ରୀ ଜିତୁ ବୁରୁଡିଙ୍କ ସହ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ବିଧାୟକଙ୍କ ଦ୍ୱାରା ସମସ୍ତ ବିଭାଗର କାର୍ଯ୍ୟଦକ୍ଷତା ଉପରେ ୱାନ୍ ଟୁ ୱାନ୍ ଆଲୋଚନା ବି କରିଥିଲେ।
ତଥ୍ୟ ଦେବା ଲୋକ।
ତାଙ୍କେ ମାନେ
ସେମାନେ ଏକା ଗ୍ରାମ ସଭା କରିବା ଲୋକ, ସେମାନେ ଏକା ପଲ୍ଲୀ ସଭା କରିବା ଲୋକ। ଆଉ ସେମାନେ ଜାଣିନଥିବେ କେତେବେଳେ ଆପ୍ରୁଭ୍ ହେଇଯାଇଛି, କୋଉଠି କାମ ହେଉଛି, ସେମାନେ ଜାଣିନଥିବେ। ଲେକିନ ଦେବ ଆପଣମାନେ ସୁବିଧା।
ସାର୍, ଯୋଉଠି ସେ ଜାଣିନାହାନ୍ତି, ସେଠି ଆମେ ଆଉଥରେ କରେଇବୁ ଯେ ଆପଣ ଆଉଥରେ କୁହନ୍ତୁ।
ଯେକୌଣସି ବି କାମ ହଉଛି, ଯେକୌଣସି କାମ ହଉଛି, ଆପଣମାନେ ଜନପ୍ରତିନିଧିଙ୍କୁ ଅବଗତ କରି, ପଞ୍ଚାୟତରେ ଅବଗତ କରାଇକି ସେଠି କାମ କରିବ।
ଜାଣିଛନ୍ତି।
ସମସ୍ତ ଜନପ୍ରତିନିଧି ଜାଣିବା
ସାର୍।
ଜାଣିବା ଦରକାର। ଆଉ ଯୋଉ ୱାର୍ଡରେ ବି କାମ ହଉଛି, ସେ ୱାର୍ଡ ମେମ୍ବର ବି ଜାଣିବା ଦରକାର।
ସାର୍, ଆମର ଜିଏସ୍ ମାନେ ଇନଭଲ୍ଭ ଅଛନ୍ତି, ଗାଁର ୱାର୍ଡ ମେମ୍ବର।
ନାଇଁ, ଜିଏସ୍ ମାନେ କରନ୍ତୁ, ଯିଏ ବି କରନ୍ତୁ।
ଆମେ ସେଠି ଚଳୁ ଆଉ ପ୍ରତି ମାସରେ ଦୁଇ ଚାରିଟା ରିଟାୟାର୍ଡ।
ଆଚ୍ଛା, ସିଙ୍ଗଲ ଟିଚର କୋଉଠି କୋଉଠି ଅଛନ୍ତି କେତେଟା?
ଆମର 22ଟା ସଂସ୍ଥା ସାର୍ ସବୁ।
ମୁଁ ଯାଇଥିଲି ଚିମଟାପାଲି 5 ନମ୍ବର ଗାଁରେ।
ସାର୍।
ମଝିରେ ଯାଇଥିଲି, ଆପଣ ସେଠି ଫୋନ୍ କରି କଥା ହେଲି, ଇଏ କଥା ହେଲି, ସେଠି ଗୋଟେ ମାଷ୍ଟର।
ସାର୍, ସେମିତି କେତେ ଗୁଡ଼ାଏ ସ୍କୁଲ, 22ଟା ସ୍କୁଲ ଅଛି।
22ଟା ସିଙ୍ଗଲ।
ସାର୍।
ଗୋଟେ ଗୋଟେ ଜାଗା ତିନି ଚାରିଟା
ବହୁତ କେତେ ଜାଗାରେ ସେଟା ଦେଖିଲେ ସାର୍, ସିଙ୍ଗଲ ମଧ୍ୟ ନୁହେଁ, ମାନେ ସେଠି ଟିଚର ରିଟାୟାର୍ଡ ହେଇଯାଇଛନ୍ତି, କିନ୍ତୁ ଆମେ ଅନ୍ୟ ସ୍କୁଲଟା ଚାଲିବ ନା, ଗୋଟେ ଟିଚର ଆଣିକି ଦେଇଛୁ। ଏମିତି ମଧ୍ୟ ଅବସ୍ଥା ସାର୍। ମନେ କରନ୍ତୁ ଆଉ ଅଷ୍ଟମ ଯାଏ ସ୍କୁଲ ଆଉ କ୍ଲାସ୍ ଅଛି, ଦୁଇ ଜଣ ଟିଚର ଆମେ ରଖିବାକୁ ବାଧ୍ୟ ହେଉଛୁ ସାର୍। କାହିଁକି ଟିଚର ଥିଲେ ତ ସାର୍ ସବୁ ମାସ ରିଟାୟାର୍ଡ ହେଉଛନ୍ତି, କିନ୍ତୁ ଆମର ପୋଷ୍ଟିଂ ନାହିଁ। ଏବେ ଯାହା ଯଦି ଦେବେ, କିଛି ଦେଲେ ଯାଇକି କିଛି ଆଡଜଷ୍ଟ ହବ ସାର୍। ଆଉ ଗୋଟେ
କଣ ଇଏ ପାଇଛନ୍ତି ପରା କେତେ?
ନାଇଁ, ସାର୍, ଏବେ ହବ, କ୍ଲିୟରେନ୍ସ ହେଇଯାଇଛି, ଏବେ ହବ ସବୁ, ଚାଲିଛି, ପ୍ରୋସେସ୍ ଚାଲିଛି। ତ ତାପରେ ଆଉ ବିଲ୍ଡିଂର ଗୋଟେ କଥା ହେଲା, ବିଲ୍ଡିଂ ତ ସବୁ ଜାଗା ବିଲ୍ଡିଂ ଟିକେ ବିଷୟର ଆବଶ୍ୟକତା ଅଛି ସାର୍। କାହିଁକି ନା ଏବେ ପିଲାମାନେ ଯୋଉ ବସୁଛନ୍ତି, ଏ ବର୍ଷା ଦିନେ ପାଣି ବହୁତ ହଇରାଣ ପଡୁଛି ସାର୍।
ମାଲକାନଗିରି ସେ ସ୍ପେଶାଲ ରିପୋର୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।